2023 ତାରିଖର ଏହି ତାରିଖରେ ଏଲିଅନ ସହିତ ମନୁଷ୍ୟଙ୍କର ହେବ ଭେଟ, ସୋସିଆଲ ମିଡ଼ିଆରେ ବ୍ୟକ୍ତିଙ୍କର ଅଦ୍ଭୁତ ଦାବି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଉପରକୁ ଗଲେ ବି ଏଲିଅନ ସମ୍ପର୍କରେ କୌଣସି ସଠିକ୍ ଡାଟା ବୈଜ୍ଞାନିକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଏହି ପୃଥିବୀ ପୃଷ୍ଠକୁ ଏଲିଅନମାନଙ୍କର ଯିବା ଆସିବା କେବଳ ଏକ ଶୁଣା କଥା ହୋଇକି ରହିଯାଇଛି। ନା କେହି ଏହାକୁ ପୃଥିବୀ ପୃଷ୍ଠରେ ଦେଖିଛନ୍ତି, ନା ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଜଣେ ବ୍ୟକ୍ତି ଏବେ ସୋସିଆଲ ମିଡ଼ିଆରେ ଏଲିଅନ ସମ୍ପର୍କରେ ଅଦ୍ଭୁତ ପ୍ରକାରର ଡାଟା ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜ୍ଞା ହଁ, ଉକ୍ତ ବ୍ୟକ୍ତିଙ୍କ ମତରେ ଆସନ୍ତା 2023 ମସିହାରେ ମନୁଷ୍ୟ ସହିତ ଏଲିଅନମାନଙ୍କର ଭେଟଭାଟ ହେବ। ବାସ୍ତବରେ ଅନ୍ୟ କୌଣସି ଗ୍ରହରେ ଜୀବନ ଅଛି, ପୃଥିବୀ ବାହାରେ ଅନ୍ୟ କୌଣସି ୟୁନିଭର୍ସ ରହିଛି କିମ୍ବା ଏଲିଏନ୍ସ ମାନେ ଅଛନ୍ତି, ଏ ନେଇ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଠୋସ୍ ପ୍ରମାଣ ନାହିଁ ବୈଜ୍ଞାନିକମାନଙ୍କ ପାଖରେ। ହେଲେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଏଭଳି ଏକ ୟୁନିଭର୍ସ ଏବଂ ଏଲିଅନମାନଙ୍କ ବିଷୟରେ ଏଭଳି କିଛି ତଥ୍ୟ ଦେଇଛନ୍ତି, ଯାହାକୁ ଜାଣିଲେ ଆପଣମାନଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଟିକଟକ୍ରେ ଏକ ରହସ୍ୟମୟ ଆକାଉଣ୍ଟକୁ ଚଲାଉଥିବା ଜଣେ ବ୍ୟକ୍ତି ସେ ଦାବି କରିଛନ୍ତି ଯେ ସେ ହେଉଛନ୍ତି ଜଣେ ଟାଇମ୍ ଟ୍ରାଭେଲର। ଆଜ୍ଞା ହଁ, ଅର୍ଥାତ୍ ସେ ସମୟ ଯାତ୍ରା କରି ଆସିଛନ୍ତି ଏବଂ ତାଙ୍କୁ ଭବିଷ୍ୟତ ସହିତ ଜଡ଼ିତ ଅନେକ କିଛି ତଥ୍ୟ ବିଷୟରେ ଜ୍ଞାନ ମିଳିଛି। 2023ରେ ତିନୋଟି ତାରିଖକୁ ନେଇ ତାଙ୍କର ମତ ରହିଛି। ଆଗାମୀ 2023ରେ ତିନୋଟି ତାରିଖକୁ ନେଇ ସେ ଭବିଷ୍ୟବାଣୀ କରିଛନ୍ତି, ଯେଉଁ ସମୟରେ ଏଲିଅନଙ୍କ ସହିତ ମନୁଷ୍ୟର ଭେଟଭାଟ ହେବ। ସେହି ତାରିଖକୁ ନୋଟ୍ କରି ରଖିବା ପାଇଁ ସେ କହିଛନ୍ତି। ଆପଣମାନେ ମଧ୍ୟ ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେହି ତାରିଖ ଗୁଡ଼ିକୁ ନୋଟ୍ କରିକି ରଖନ୍ତୁ। ଏହି ସମୟରେ ସେ କହିଛନ୍ତି, ମନୁଷ୍ୟକୁ ଏଲିଅନ ଏବଂ ଭିନ୍ନ ଦୁନିଆ ସମ୍ପର୍କରେ ଜଣାପଡ଼ିବ। ସେ କହିଛନ୍ତି, 30 ଜାନୁଆରୀ 2023ରେ ମନୁଷ୍ୟ ତିନି ନୂଆ ୟୁନିଭର୍ସ ସମ୍ପର୍କରେ ଜାଣିପାରିବେ। ପୁଣି ଥରେ 10 ଫେବୃଆରୀ 2023ରେ ଆମେରିକାର ଗୁଇନ୍ଦା ଇଲାକା ଏରିଆ 51ରେ ଏକ UFO land କରିବ। ଏଥିରୁ ଏଲିଅନମାନଙ୍କର ନୂଆ ପ୍ରଜାତି ବାହାରିବେ। ପୁଣି ଥରେ 14 ଫେବୃଆରୀ 2023ରେ ମେକ୍ସିକୋର ଚାରି ହାଇସ୍କୁଲ ଛାତ୍ରଙ୍କୁ ସୂର୍ଯ୍ୟଙ୍କ କିରଣରୁ ଅଦ୍ଭୁତ ଶକ୍ତି ପ୍ରାପ୍ତ ହେବ। ଏହି ଦାବି ଉପରେ ଲୋକମାନେ ଏବେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। ବ୍ୟକ୍ତି ଜଣକ ଏପରି ବିଚିତ୍ର ଦାବିକୁ ନେଇ ଲୋକମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠାଉଛନ୍ତି। ଲୋକମାନେ ଏହାକୁ ମାନିବାକୁ ଜମା ବି ପ୍ରସ୍ତୁତ ନୁହନ୍ତି। କିଛି ବ୍ୟକ୍ତି କହିଛନ୍ତି, ଆମେ କିପରି ଭାବରେ ବିଶ୍ୱାସ କରିବୁ ଯେ ସେ ଜଣେ ଟାଇମ୍ ଟ୍ରାଭେଲର ଅଟନ୍ତି ବୋଲି? ଆଉ ଜଣେ ବ୍ୟକ୍ତି ପ୍ରଶ୍ନ କରିଛନ୍ତି, ଯଦି ତାଙ୍କ କଥା ସତ୍ୟ ଯେ ସେ ଟାଇମ୍ ଟ୍ରାଭେଲର, ତେବେ ସେ କୁହନ୍ତୁ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ କେବେ ସମାପ୍ତ ହେବ? ଏହି ପ୍ରଶ୍ନର ଉତ୍ତରରେ ଉକ୍ତ ଟାଇମ୍ ଟ୍ରାଭେଲର 2026ରେ ଏହି ଯୁଦ୍ଧ ସରିବ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଏ କଥାରେ କେତେଟା ସତ୍ୟତା ରହିଛି ଆଉ ଏ ବ୍ୟକ୍ତିଙ୍କ କଥାରେ କେତେ ସତ୍ୟ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ବୈଜ୍ଞାନିକମାନେ ଅନେକ ସମୟରେ ଏହି ପୃଥିବୀ ଉପରେ ଥିବା ବିପଦ ବିଷୟରେ ଅନେକ ପ୍ରକାରର ଆକଳନ କରିଆସିଛନ୍ତି। କିନ୍ତୁ ଆପଣ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବିଷୟରେ ତ ନିଶ୍ଚିତ ଶୁଣିଥିବେ। ବୁଲଗେରିଆର ଏହି ଜଣାଶୁଣା ଭବିଷ୍ୟବକ୍ତା ଅତୀତରେ ଯାହା କିଛି ବି କହିଛନ୍ତି, ଅନେକାଂଶରେ ତାହା ସତ ବୋଲି ପ୍ରମାଣିତ ହୋଇଛି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ କିଛି ଭବିଷ୍ୟବାଣୀ କରିଦେଇଯାଇଛନ୍ତି। ଏହାରି ଭିତରେ ସେ 2023 ବର୍ଷ ପାଇଁ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କ ଭିତରେ ଭୟର ବାତାବରଣ ଖେଳାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏଲିୟନ ବା ପରଗ୍ରହୀ ନେଇ ବିଭିନ୍ନ ଖବର ପ୍ରକାଶ ପାଇଥାଏ। ତେବେ ସତରେ ଏହି ବ୍ରହ୍ମାଣ୍ଡରେ ଏଲିୟନଙ୍କର ସ୍ଥିତି ଅଛି କି ନାହିଁ, ଏହି ପ୍ରଶ୍ନ ଆମକୁ ମୁଣ୍ଡକୁ ବାରମ୍ବାର ଆସିଥାଏ। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟ ଉପରୁ ବାରମ୍ବାର ପରଦା ଉଠାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଇତିମଧ୍ୟରେ ଗୋଟିଏ ଖବର ସମସ୍ତଙ୍କୁ ଚକିତ କରିଛି ଯେ ଏଲିୟନମାନେ ଆମ ଦୁନିଆ ସହିତ ସମ୍ପର୍କ ରଖିବା ପାଇଁ ସିଗ୍ନାଲ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏକ ନୂତନ ପ୍ରକାରର ରେଡ଼ିଓ ସିଗ୍ନାଲକୁ ବୈଜ୍ଞାନିକମାନେ ରେକର୍ଡ କରିଛନ୍ତି। ଉକ୍ତ ଦିଗରେ 91 ଘଣ୍ଟା ଧରି ଟେଲିସ୍କୋପ ମାଧ୍ୟମରେ ସେମାନେ ନିରୀକ୍ଷଣ ପରୀକ୍ଷଣ କରିଥିଲେ। FRB 2020-1124ରୁ ଏହି ସିଗ୍ନାଲଟି ଆସୁଛି। ଚୀନର 500 meter aperture spherical radio telescope ଏହି ସିଗ୍ନାଲକୁ ଚିହ୍ନଟ କରିଛି। ଏବେ ଏହାର ଗବେଷଣା ଆମେରିକା ଏବଂ ଚୀନର ବୈଜ୍ଞାନିକମାନେ ମିଳିତ ଭାବରେ କରିବା ଆରମ୍ଭ କରିଦେଇଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଏହା ସତ, ତାହେଲେ ଏଲିୟନ କ'ଣ ପାଇଁ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି? ଏହା ଭଲ ଅଟେ ନା ଆମ ପାଇଁ ଖରାପ ଅଟେ? ଆମେରିକୀୟ ପ୍ରଫେସର ଡକ୍ଟର ଡେଭିଡ୍ ଜାକବ ପୃଥିବୀରେ ଏଲିୟନମାନଙ୍କର ଉପସ୍ଥିତି ବିଷୟରେ ଏକ ସମ୍ବେଦନଶୀଳ ଦାବି କରିଛନ୍ତି। ଆମେରିକୀୟ ପ୍ରଫେସର କହିଛନ୍ତି, ପୃଥିବୀରେ ଏଲିୟନ ମଣିଷଙ୍କ ସାଙ୍ଗରେ ରହୁଛନ୍ତି। ସେମାନେ ମଣିଷମାନଙ୍କୁ ଅପହରଣ କରିବା ସହିତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଫେସର ଜ୍ୟାକବ ଦାବି କରିଛନ୍ତି ଯେ ସେ ଏଲିୟନ ଆକ୍ରମଣ ପରେ ବଞ୍ଚିଥିବା ଅନେକ ଲୋକମାନଙ୍କର ସାକ୍ଷାତ ନେଇଛନ୍ତି। ସେ ଏଲିୟନମାନଙ୍କୁ ଅପହରଣ ବିଷୟରେ କେତେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ତେବେ ପ୍ରଫେସର ଜ୍ୟାକବ ଆମେରିକାର ଟେମ୍ପଲ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି ଏବଂ ଜଣେ UFO ବିଶେଷଜ୍ଞ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କର ତଥ୍ୟକୁ ଏକ ଡକ୍ୟୁମେଣ୍ଟାରୀ ଆକାରରେ ଉପସ୍ଥାପନ କରିଛନ୍ତି। ତାଙ୍କର ସିଦ୍ଧାନ୍ତ ଏକ ଭୟଙ୍କର କଥା ସମ୍ପର୍କରେ ଉଲ୍ଲେଖ କରୁଛି। ସେ ଦାବି କରିଛନ୍ତି ଯେ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତେବେ ଅପହରଣ କରିଥିବା ଲୋକମାନଙ୍କର ମସ୍ତିଷ୍କ ଉପରେ ନିୟନ୍ତ୍ରଣ କରିବା ପାଇଁ ଏଲିୟନମାନେ ଉଦ୍ୟମ କରୁଥିବା କଥା ସେ କହିଛନ୍ତି। ସେ କହିଛନ୍ତି ଯେ ଅପହରଣ ହୋଇଥିବା କିଛି ଲୋକ UFO ଭିତରେ ମାନବ ପରି ଏଲିୟନକୁ ଦେଖିଥିବାର ଦାବି କରିଛନ୍ତି। ଏବେ ଜାକବଙ୍କର ଏଭଳି ରିପୋର୍ଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୃଥିବୀର ବିଭିନ୍ନ ସ୍ଥାନରେ ଏଲିୟନ୍ସ ଏବଂ ସେମାନଙ୍କର ଯାନ ଦେଖିବାକୁ ମିଳୁଥିବାର ଅନେକ ଲୋକ ଦାବି କରିଛନ୍ତି। ଏହି ଦାବି ଉପରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହେଉଛି। ଆମେରିକାର ଗୁପ୍ତଚର ସରକାରୀ କର୍ମଚାରୀଙ୍କ ଦ୍ୱାରା UFO ଏବଂ ଏଲିୟନ ସମ୍ବନ୍ଧରେ କରାଯାଇଥିବା ସମୀକ୍ଷା ରିପୋର୍ଟ ଲିକ୍ ହୋଇଛି। ଏହି ରିପୋର୍ଟରେ ଗତ 20 ବର୍ଷ ମଧ୍ୟରେ ଆମେରିକୀୟ ନୌସେନା ଦ୍ୱାରା ଆକାଶରେ 120ରୁ ଅଧିକ ଅଜ୍ଞାତ ବସ୍ତୁ ଦେଖାଯାଇଛି। ତେବେ ବର୍ତ୍ତମାନ ବିତର୍କ ହେଉଛି, ଏହି ଏଲିୟନମାନଙ୍କର ଯାନଗୁଡ଼ିକ ଆସନ୍ତି, ତେବେ ସେମାନେ କେଉଁଠି ଅଦୃଶ୍ୟ ହୁଅନ୍ତି କିମ୍ବା ସେମାନେ ହାଇପରସୋନିକ୍ ଯାନ ଅଟନ୍ତି? ଯଦିଓ ଏହି ଅନୁସନ୍ଧାନର ବିଷୟ ଅଟେ, ମାତ୍ର ଏସବୁ ମଧ୍ୟରେ ଅନ୍ତର୍ଜାତୀୟ ସମନ୍ୱୟ ସମିତିର ଅତିରିକ୍ତ ଅନୁସନ୍ଧାନ ଅର୍ଥାତ୍ ICER ଉପାଧ୍ୟକ୍ଷ ଗ୍ୟାରି ହେସ୍ ଲାଟାଇନ୍ ଦାବି କରିଛନ୍ତି ଯେ ଏଲିଏନ୍ମାନେ ମହାକାଶରୁ ନୁହଁ, ବରଂ ସମୁଦ୍ରରୁ ଆସୁଛନ୍ତି। ତେବେ ଯାହା ବି ହେଉ, ଟାଇମ୍ ଟ୍ରାଭେଲରଙ୍କର ଯେଉଁ ଆକଳନ ରହିଛି ଯେ ଜାନୁଆରୀ ଏବଂ ଫେବୃଆରୀରେ ଏଲିଏନ୍ମାନେ 2023 ମସିହାରେ ଏଲିଏନ୍ମାନେ ପୃଥିବୀ ପୃଷ୍ଠରେ ଆସିବେ ଏବଂ ମଣିଷମାନଙ୍କ ସହିତ ଭେଟ କରିବେ, ସେମାନଙ୍କ ସହିତ ମିଶିକି ରହିବେ, ଏ କଥାରେ କେତେଟା ସତ୍ୟତା ରହିଛି ତାହା ସମୟ ହିଁ କହିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏଭଳି କିଛି ଘଟଣା ଘଟିବ ଆଗକୁ ଯାଇକି? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।